ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଥଣ୍ଡା ଟିକେ ଟିକେ ଲାଗଲାନ, ଆଉ ସକାଳୁ ଲାଗୁଛି ବହୁତ ଟିକେ ଥଣ୍ଡା। ତ ମୁଇଁ ଏଖେନ୍ କାମ କରବି। ସେଦିନ ମାଟ୍କୁ ଯେନ୍ କୁଡ଼ିଥିଲି, ହେଠାନେ ଟିକେ ସେ ଢେଲ୍ ଲେଖେ ଗୁରା ଅଛି, ସେଟାକେ ଠେସ୍ମୁ ଦୁଇ ମା ବେଟା। ଆଉ ଟିକେ ସମାନ କରିକି ସେ ଭାଜି ବିହନ ଆଣିଛୁ, ସେଟାକେ ବୁନମୁ, ବୁନି ଦେଇଥିମୁ। ଟିକେ ବାହାରବା, ଦେଖୁଁ ବାହାରବା କି ନି ବାହାରେ ଯେ, ବାହାରଲେ ଆପଣମାନକେ ଦେଖାବି। ଆଉ ଶାଗ୍ ଟିକେ ଖାଇ ହେସି, ଆଉ ଡେଲି ଟିକେ ଶାଗ୍ ଖାଇଲେ ଭଲ୍ ଲାଗ୍ସି କି ନି, ବେଲେ ହେଥିଲାଗି ବୁନି ଦେଇଥିଲେ ଭଲ୍ ଲାଗ୍ସି। ଆଉ ଧନିଆକେ ଦେବି କହୁଥିଲି ଯେ ଭୁଲି ଯାଇଥିଲି ମୁଇଁ କାଲ୍କେ ବତରାବାର୍ ଲାଗି, ନି ବି ବତରେଇ। ଆଉ ମୁଇଁ ସେନୁ ହେଟା ସାରମୁ, ଆଉ ତାପରେ ବାବୁକେ ଟ୍ୟୁସନ୍ ନେବାର୍ ଅଛି, ତ ହେଥିଲାଗି ମୁଇଁ ଏନ୍ତା ରେଡ଼ି ହେଇଯାଇଛେଁ ଟିକେ। ତ ଚାଲୁନ୍ ଯଉଁ କରିଦଉଁ ଜଲ୍ଦି ଜଲ୍ଦି, ହାଲକା କାମ ଅଛି, ବେଶୀ କଚରା ବୁତା ନିନୁ। ତ ଆଉ ଭାବୁଛୁଁ ସେଦି ଶାଗ୍ ଟିକେ ତୁଲିକି ଯିମୁ, ସୁରସୋ ଶାଗ୍ ହେଇଛେ। ସେ ଆମରି ପାଖେ ଗୋଟେ ବଢ଼ିଟା ବାଏର୍ ଅଛି, ସେଠାନେ ଜଗେଇଛନ୍, ମସ୍ତ ଫୁଲ୍ ଫୁଟିଛେ ଫେର୍। ବାକି କଅଁଲି କଅଁଲି ପତର୍ ଗୁରାକେ ଆନବି, ସୁରସୋ ଶାଗ୍ ଟିକେ ଖାଇ ଭଲ୍ ଲାଗ୍ସି। ତ ଯିମୁ ତୁଲିକେ, ତ ଆପଣମାନକେ ଦେଖାବି। ତୁଲିକିରି ଆଇଲେ ବାବୁକେ ଟ୍ୟୁସନ୍ ନେବି। ତାକେ ଛାଡ଼ିଦେଲେ ସେନେ ତ ଆପଣମାନେ ଜାଣିଛନ୍, ମୁଇଁ ଫେର୍ ପଲେଇ ଆସେ, ରନ୍ଧାବଢ଼ା କରବି ନ।
ଏଠି ଭାଜି ଶାଗ ହେବା, ସେଇଠି ଧନିଆ ପତ୍ର ଦେବା।
କୁହ, କୁହ। ଦେଖ, ଗୋଡ଼ ଥି ବାଜବା। ହେବା କିରେ ଲିସା, ଭାଜି ଶାଗ?
ହେବା।
ମତେ ବାଜବା।
ଏ ମାମା, ନି କର ଗୋ, ମୁଇଁ ଜାନତେ କରୁଛେ, ବୋଲେ ଶାଗ ହେବା, ବୋଲେ ତୁଲବା, ବଡ଼େ ବଡ଼େ ତା।
ହଇ।
ବୋଲେ ଏଥିର୍ ଲାଗି।
ଏ ତ ଲିସା। କର ତୁଇ ବାଛ୍, ହେତ୍କି କୁଡ଼ି କୁଡ଼ି।
ଇ ଧୁରା ଟିକା ବଡ଼େ ବଡ଼େ ଶାଗ ହେବା। ବୋଲେ ଏଥିର୍ ଲାଗି କୁଡୁଛି ତ କରି କୁଲି ଦେବା।
ଏଇଟା ବାଛ୍ ଗୋ।
ପଛେ କରବି।
କୋଲେ କର।
ଏ ମାନେ ଲତା ଗୁଡ଼ାକେ ଘିଚି ଦଉଛେ ଆଉ ପକେଇଦେବି।
ତୁମେ ତ ସମାନ କରିଦେଲ ନା ଗୋ ବାବୁ।
ଏ ମା, ମୋରଟା ଫେର ଦବୁ ଗୋ। ଏ ମା, ମୋର ବି, ମୋରଟା ନାଇଁ।
ଧର, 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 ତୋର ଲତା ଆରକୁ ଘିଚ କହିଲା ବେଳକୁ, ବାସ୍, ବୁଢ଼ୀ ବାକି।
ଚା। ଚା।
ଦେଖ ଯୋଡ଼େ। ଠିକ୍, ଠିକ୍। ସବୁକେ ଦେ।
ହେନ୍ତା ନେ ଦେବୁ, ହେନ୍ତା ନେ କହିଲି ସବୁକେ।
ହଁ, ଦେ ତାର ହାତେ ଏନ୍ତା, ଏନ୍ତା, ଏନ୍ତା। ବିଛି ଦେଖ। ବିଛି ଦେଖ। ଠିଆ ହେଇକରି ବିଛ। ଏଇ ଦିଆ, ଏଇଠାନେ, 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 ଏଇଠାନେ ଖାଲି ଅଛି, ଏଇଠାନେ। ହଁ, କିଛି ନୁହେଁ। ଚଲୋ, ଏନ୍ତା ଏନ୍ତା କରିଦଉଁ। ମିଲଲା ପିତା ଲୁକନ୍ଦା?
ଜଙ୍ଗଲେ।
ପିତା ଲାଗୁଛି?
ଟିକେ ଟିକେ ଲାଗ୍ସି, ନି ଲାଗ୍ବା ପିତା ଜିନିଷଟା।
ଖାଇବୁ ଏଟା? ଖାଇଦେ, କୁର୍ମି କୁର୍ମା ଯିବେ। ପିତା ଜିନିଷକେ କାହିଁ ଖାଇବା? ପଡ଼ବୁ। ମିଠାଟା ହେଲେ।
ପଡ଼ବା ବୋ, ଏଇଟା ଭାଙ୍ଗବା।
ବନେଇ ଦେବା ନା, ଭାବୁଛେ।
ତୋର ବେଟା ବନେଇ ଦଉଛି।
ଦେଖେନୁ ଭାତ। ଚଲ୍, ଆଉ 15 ମିନିଟ୍ ଅଛି ଟ୍ୟୁସନ୍ ଟାଇମ୍। ଯା।
ଝରଝଟା, ଝରଝଟା, ଇ ପାସର ପାସରଟା ଘିଚି ଦି।
ଝରଝଟା, ଚଲ୍, ଝରଝଟା। ଚଲ୍ ହେନା ଘିଚ।
ଇ ଦିଆ, ଇ ଦିଆ। ଇ ପାସରଟା ଘିଚି, ଇ ଗଛ ଗେରା ହେବା। ଇ ପାସରଟା ଘିଚି, ଇ ପାସରଟା ଘିଚି। ଇଟା ଘିଚ ବାଉ। ଝରଝଟ ଘିଚ, ଝରଝଟ।
ଗଛକେ ଫେର୍ ତୁଇ ଘିଚି ଦେବୁ। ହଁ ବେ, ହଁ ବେ, ହଁ ବେ, ହେ ବୁନଟା ଘିଚ ନା। ଇଟା? ହଇ ଗୋ, ଇ ତାର ହେ ବିନ୍ ଗଛ ବୁନ। ପାରଟା ବେଶୀ ନି ଘିଚ ନା, ହେ ବୁନରଟା ଘିଚ।
ଓ, ଇଧର, ଇଧର।
ଇ ଗୁରାକେ ଘିଚ ସବୁ।
ଏଇ ଲାଇନ୍ ସୁଟା ତ?
ହଇ, ହେ ଗୁରାକେ, ଗଛ ଗୁରାକେ ଇଏ ହେବାନି।
ଟୁଲ, ଟୁଲବି, ଟୁଲବି ହଉଥିଲି।
ଟୁଲବୋ?
ଏଇଠି ଇଟା ତୁଲି କେଲେ ଆଉ ଟିକେ ଦେବି।
ହଁ। ତୁଲଲା ବେଲେ ଶାନ୍ତି ହେଲା ତାର ମନ।
ଆଜ ପଢିକେ ନି ଆସିକି।
ଆଇଛୁ ପରେ ହାତେ ବେଗ୍ ଧରିକିରି ଏକ ଚାପେ। ଆମେ ଘର ପଲେଇ ଆଇଲି। ଆଉ ସୁରଷୋ ଶାଗ୍ ନି ମିଲଲା, ଭାଜି ଶାଗ୍ ମିତମା ଘର ତୁଲି ଆନିଛୁ। କାହିଁକି ସୁରଷୋ ଶାଗ୍ ଥି ସାର୍ ଆଉ ଔଷଧ ଦେଇଛନ୍ କେଁ କହେଲେ ବେଲେ ସୁରଷୋ ଶାଗ୍ ଆଜକା ନି ଆନି। ବାବୁ ବିହଜ କଲା ଶାଗ୍ ତୁଲନୁ, ଶାଗ୍ ତୁଲନୁ ବେଲେ ମିତମା ଘର ଯାଇଥିନୁ ଏଟା ବାହାରକେ ଶାଗ୍ ତୁଲନୁ। ତାପରେ ଲଗଠକ୍ ଟାଇମ୍ ହେଇଯାଇଥିଲା, ତ ସେନେ ବାବୁକେ ହେନେ ଟ୍ୟୁସନ୍ ଛାଡ଼ିଦେଲି। ଏଟା ଘର୍ ଆଇଛେ, ଜଲ୍ଦି ଆଜ୍ ଛୁଟି ହେଇଯିବା କହୁଥିଲେ, କାହିଁକି ମ୍ୟାଡ଼ାମ୍ କାହିଁ ଗୋଟେ ଯିବେ କେଁ ବୋଇଲେ ଜଲ୍ଦି ଟିକେ ଅଛି କାମ କରିଦେବି ଆଉ ଫେର୍ ଯିବି ବାବୁକେ ଆନିକି। ତ ଚାଲୁ କାଁ କାଁ ଶାଗ୍ ସୁଗିକେ ହେଲେ କଟା ଛୁପା କରିଦେବି ଆଉ ଯିବି ବାବୁକେ ଆନିକି।
ମୁଇଁ ଇଟା ଶାଗ୍‌କେ କାଟି ସାରିଦେଲିନ, ଆଉ ବାଇଗନ୍ ଟିକେ ଦେଇ ଦଉଛେଁ। ବାଇଗନ୍ ଭଲ୍ ତ ନି ଲାଗେ ଯେ, ଟିକେ ଶାଗ୍ ଥି ଦେଲେ ଭଲ୍ ଲାଗ୍ସି, ତ ଛୋଟ୍‌ଟା ଗୁଟେ ଦଉଛେଁ ଫାଲେ ଲେଖେ, ଆଉ ଫାଲେ ଗୁଆଁ ସେମିତି ଦେବି। ଆଉ ତାପରେ ଗୁଆଁ ସେମି ରହିଯାଉଥିଲା, କାଣା ରାନ୍ଧବି ଭାବଲି। ତାପରେ ଗୁଆଁ ସେମି ଦେଖଲି ଥିଲା ବେଲେ ମାର୍କେଟନୁ ଆଣିଥିଲୁ ଥିଲା ନ, ଖୁଆଇଥି ଯାଉଥାଏ, ତ ଏଇଟାକେ କାଟିଦେସି କହିଲି, ତରକାରୀ ଲେଖେ ବନେଇଦେବି। ସେଥି ବାଇଗନ୍ ହେ ଫାଲେକେ ଆଉ ଆଲୁ ଦୁଇଟା ଦେଇକି ତରକାରୀ ଲେଖେ ବନେଇଦେବି। ଆଉ କାଟି କୁଟା ସାରିଲେ ଏଇଟା ସିଝେଇ ସୁଝା ଦେବି। ଆଉ ମୁଇଁ ପଲାବି ବାବୁକେ ଆନବାର୍ ଲାଗି, କାହିଁକି ଟାଇମ୍ ହେଇଯାଉଥିଲା, ଆଉ 5-10 ମିନିଟ୍ ଥିଲା। ତ କାଟି କୁଟା ଦେଇ ସାରବି ଆଉ ଏଖେନ୍ ବାବୁକେ ଆନିକି ଯିବି।
ଦାଏଲ୍‌କେ କୁକର୍ ଥି ବସେଇଥିଲି, ହେଇଗଲାନ। ତାପରେ ଅନ୍ଧନ୍‌କେ ବସେଇ ଦେଇଛେଁ। ଆଉ ଶାଗ୍‌କେ କାଟି ସାରିଦେଲି, ଆଉ ଗୁଆଁ ସେମି, ଆଲୁ ଆଉ ବାଇଗନ୍‌କେ କାଟିକିରି ସିଝେଇ ଦେବି। ଆଉ ଟାଇମ୍ ବି ହେଇଗଲାନ, ହେତ୍କି କେତେ ଟାଇମ୍ ହେଇଗଲାନ, 10:30 ନିହା ହୁଏ, ଆଉ ଟିକେ 10-15 ମିନିଟ୍ ଅଛେ, ତ 10:30 ହେଇଯିବା। 10:30 ଥି ଆଜକା ଛୁଟି କରିଦେମୁ କହିଛନ୍। ତ ଯିବି ଫିର୍ ବାବୁକେ ଆନବି, ଆଉ ଶାଗ୍ ତୁନ୍ କାଟିକରି ମଢ଼େଇ ଦେଇଥିସି, ଆଉ ତାପରେ ଆସିଲେ ରାନ୍ଧବି। ରନ୍ଧାବଢ଼ା ସାରଲେ ଯାଇକିରି ଆମେ ବନ୍ଧକେ ଯିସୁଁ ଗାଧିକି। ବାବୁ ବି ଟିକେ ଖେଲସି, ଆଉ ତାପରେ ଥଣ୍ଡା ମାସେ ତ ସକାଲନୁ ଗାଧୁଆର୍ ଲାଗି ଥଣ୍ଡା ଲାଗୁଛେ, ଜାର୍ ଲାଗ୍ସି। ଆଗେ ନି ହେଲେ ସକାଲନୁ ଗାଧି ହେଇଯାଉଥିଲା, ତାପରେ ଟ୍ୟୁସନ୍ ଯାଉଥିନୁ। ତ ଥଣ୍ଡା ମାସ ହେଲାନ ବେଲେ ମୁଇଁ ଯଦି ଗାଧି ଯିବି ବେଲେ ସେ ବାବୁ ବି ଲମ୍ସି ମୋର୍ ସଙ୍ଗେ ଗାଧି ଯିବାର୍ ଲାଗି। ଏଥିର୍ଲାଗି ଆମେ ସବୁ ରନ୍ଧାବଢ଼ା ସାରିଦେସୁଁ, ଟ୍ୟୁସନ୍‌ନୁ ଆଏସୁଁ, ଖେଲସି, ତାପରେ 12 ବଜେ ଗାଧି ଯିସୁଁ। ତ ଠିକ୍ ଅଛି, ମୁଇଁ ଶାଗ୍ ତୁନ୍ କାଟି ସାରିଦେଲିନ, ଆଉ ଟାଇମ୍ ବି ହେଇଗଲାନ, ମୁଇଁ ଯିସି ବାବୁକେ ଆନି ପକାବି, ତାପରେ ରନ୍ଧାବଢ଼ା କରବି। ଆଉ ଠିକ୍ ଅଛି, କଥା ଆସୁଛେ, ତାପରେ କଥା ହେବି।
ପାଏନ୍ ଗରମ୍ ହେଇଯାଇଥିଲାନ, ତ ମୁଇଁ ଚାଉଲ୍‌କେ ଲଗେଇଦେସି କହେଲି, ଆସ୍ବାର୍‌କେ ଠିକ୍ ହଉଥିବା ସୁସ୍ତା ସୁସ୍ତା। ଆଉ ଏଇଟା ଚାଉଲ୍‌କେ ଲଗେଇଦେଲି, ଆଉ ସେ ଗୁଆଁ ସେମିକେ ଏଇଥି ସେ କଢ଼େଇରେ ସିଝେଇ ଦେଇଛେଁ, ସ୍ଲୋ ଦେଇ ଦେଇଛେଁ, ଏଥି ଠିକ୍ ଆସ୍ବାର୍‌କେ ସିଝିଥିବା। ତ ଏଇଟା ଚାଉଲ୍ ଲଗାଲି, ଆଉ ମୁଇଁ ଯାଉଛେଁ।
ଏ ବୋ ହେଇଗଲା, ଯଉଁ ଯଉଁ। ମୁଇଁ ଚାଉଲ୍ ଲଗେଇକରି ଆଇଛେଁ।
ତ ଆମେ ଏଇଟା ଘର୍ ପଲେଇ ଆସ୍ଲୁନ, ତ ଟାଇମ୍ ହେଇଥିଲାନ ବେଲେ ଦୁହି ଗ୍ୟାସ୍‌ରେ ବଢ଼େଇଦେଲି ଦୁଇଟା କଢ଼େଇ, ଏକା ସଙ୍ଗେ ସବୁଟା ରାନ୍ଧିଦେବି କହୁଛେଁ। ତେଲ୍ ତୁଲା ଦେଇଦେଲିନ, ସୁର୍ଷୋ ଫୁଟିଗଲାନ। ତ ଗୁଆଁ ସେମି ରାନ୍ଧବି, ତ ଗୁଟେ ଆଡ଼େ ପିଆଜ୍‌କେ ଦେଇ ଦଉଛେଁ, ପିଆଜ୍‌କେ ଭାଜିଦେବି ଆଉ ମସଲା ମୁସଲି ଦେଇକିରି ଭାଜ୍‌ବି। ତ ଆଗେ ପିଆଜ୍‌କେ ଦେଇଦେଲି, ସେନୁ ସିଆଡ଼େ ବି କଢ଼େଇ ତପି ଯାଇଥିଲାନ, ସୋର୍ଷ ଫୁଟି ଯାଇଥିଲାନ। ତ ସେଥି ବି ମୁଇଁ ଶାଗ୍କେ ଭାଜିଦେବି ଏଖେନ୍, ମାନେ ଲେସୁନ୍ ଲୁସୁନା ଦେଇ ଦେଇଛେଁ। ଭାଜି ଶାଗ୍ ଟିକେ ଲେସୁନ୍ ଦେଲେ ଭଲ୍ ଲାଗ୍ସି। ତାପରେ ଏଇଟା ଶାଗ୍କେ ଦେଇ ଦଉଛେଁ। ଆଉ କିଛି ନି, ନୁନ୍ ଟିକେ ଦେଇଦେବି ଆଉ ହଉଥିବା ଶାଗ୍ଟା। ଆଉ ଇଆଡ଼େ ପିଆଜଟା ହଉଛି, ତ ପିଆଜକେ ଟିକେ ଭଜେଇ ଦଉଛେଁ। ତାପରେ ଏଇ ମସଲା ଦେବି ଏଖେନ୍। ତ ହେନ୍ତା ଜଲ୍ଦି ଜଲ୍ଦି ପୁରା ହରବର ତରବର ରାନ୍ଧି ଦଉଛେଁ। ଗୁଆଁ ସେମି ତରକାରୀ ହେଇଗଲା ରେଡ଼ି। ମସଲା ମସଲି ଦେଇକି ସବୁ ଦେଇଦେଲିନ, ସନ୍ତୁଲି ଦଉଛେଁ। ତ ତରକାରୀ ହେଇଗଲା ରେଡ଼ି। ତାପରେ ସିଆଡ଼େ ଶାଗ୍ ବି ହେଇଗଲାନ, ହେଇ ଆସିଲାନ, ଟିକେ ଖାଲି ଅନ୍ତଲେ ହେଇଗଲା। କଅଁଲି ଶାଗ୍ ତ ପାଏନ୍ ବାହାରୁଥିଲା, ହେଥିର୍ ଲାଗି ତ ଟିକେ ଅନ୍ତଲେ ହେଇଗଲା। ଶାଗ୍ ବି ଆମର ରେଡ଼ି ହେଇଗଲା, ରନ୍ଧାବଢ଼ା ସରିଲା। ଶାଗ୍ ବି ମୋର୍ ରନ୍ଧାବଢ଼ା ସରିଗଲା। ଏଖେନ୍ ଆମେ ଯିମୁ ଗାଧିକେ। ବାବୁ, ରେଡ଼ି ହୋ, ଗାଧି ଯିମା। ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଆଉ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଦେବି ଦେବି। ଆଉ ଠିକ୍ ଅଛି, ଏଖେନ୍ ଆଜିର ବ୍ଲଗ୍ଟା ଏନେ ରହୁଛେ। ତ କାଲକା ଫେର୍ ନ୍ୟୁ ବ୍ଲଗ୍ରେ ଆସବି, ଦେଖାବି, ଆପଣଙ୍କ ସାଙ୍ଗେ କଥା ହେବି। ଆଉ ଏଖେନ୍ ରଖୁଛୁଁ ଆମେ, ଏଖେନ୍ ଗଧାବଢ଼ା କର୍ମୁ, ଖାନା ପିନା। ତ ବହୁତ ଟାଇମ୍ ହେଇଗଲାନ, ଫିର୍ 12 ବଜିଗଲାନ। ତ ଟାଟା, ବାଏ ବାଏ।